ଏ ଅଜା, ଏ ତମର କିଡନୀ ଆଜି ହଲି ଯାଉନି?
ଟିକେ ଖସି ପଡ଼ିଲି, ଖାଲଟା ଥିଲା।
ଆଉ ଜାଣିପାରିଲନି?
ଗୋଡ଼ଟା ଗଳି ପଡ଼ିଲା।
ଏ ଅଜା।
ଆଜ୍ଞା, ଟିକେ ଦେଖେ ନା କି ଆଗ ଆଡୁ କିଏ ଡାକୁଛନ୍ତି, ସାର୍ କହୁଛନ୍ତି, ତାପରେ ଦେଖିବା। ଟିକେ ସଟରେ ଠୁକୁ ଦେଖିବା। କି ଠୁକା ଠୁକୁ ହେ ବୁଢା ମଣିଷ।
ଆଉ ଟଟି ଶୁଖିଯିବ ଆଉ।
ବୁଢା ମଣିଷ ଆଉ ସହିପାରୁନି ରେ ବାପା। ଯେତେବେଳେ କଥାରେ ବଳ ଥିଲା, ସେଇ ଟାଇମ ବୁଢା କରୁଥିଲା। ଆଉ ବୁଢାର କଣ ଅଛି ଯେ କରିବ? କିଲୋ ହେ କିଲୋ, କିଏ ଡାକୁଛ?
ବର୍ଣ୍ଣବୋଧ।
ବରୁଣ ବୋଧ।
ବର୍ଣ୍ଣବୋଧ।
ବର୍ଣ୍ଣବୋଧ ଡାକୁଛ?
ହ୍ୟାଲୋ।
ଆଇଲୁ ଟିକେ ଚୁଇଁ ପକା। ଲେସା ତାଙ୍କ ଘର ଆଡେ କୁକୁର ପଶିଛନ୍ତି କି? ରାତି ଅଧ ଦେଖିକିନି ପାନ୍ତିଆ ପଶିଗଲା, କିଏ ଲୋକଟା ଛେ ଛେ କରୁଛି, ରଙ୍ଗ ନମ୍ବର ମାରି ଦେଇଥିବ। ଆଉ କିଲୋ ହଲୋ। କିଲୋ କିଏ ଏ ଘାଟରେ ବୁଢାକୁ କିଏ ଡାକୁଛି? କିଲୋ, କାହିଁକି ଡାକୁଛ? ଦୁଧ କ୍ଷୀର ଦେଇଛ ମାନେ ଧସିବ। ହୋ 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 ହୋ। ହୋ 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 ହୋ। କିଲୋ ବୁଢା ବୁଢା ବୋଲି ଘାଟ। ସେଇ ବୁଢା ଲୋକ ହେଲେ ନା ମରିବି କି ବଞ୍ଚିବି ଆଉ କହି ହଉନି। କିଲୋ ବୁଢା ବୁଢା ବୋଲି ଘାଟ କିଏ ଡାକୁଛି ମତେ ବୁଢା ବୁଢା ବୋଲି? ଆଜି ଅଦିନିଆ ଡାକ ଶୁଣି ଯଦି ଘୋଡ଼ା ଶଳା ଦାନ୍ତ
ପଥର ଆଉ।
କଥା କମ।
ଦୁନିଆ ଡାକ ଉଠି ଆସିଛି ମତେ ବୁଢା ବୁଢା ବୋଲି। ଶୋଇଥିଲି କୋଡ଼ିଆରେ, ଡାକ ଶୁଭିଲା କର୍ଣ୍ଣରେ, ଉଠି ଦେଖିଲି ନେ ତ। ଶୋଇଥିଲି କୋଡ଼ିଆରେ, ଡାକ ଶୁଭିଲା କର୍ଣ୍ଣରେ, ଉଠି ଦେଖିଲି ନେ। ମିଛେ ଘାଟେ କି ହେଡାକ ହୁଅ କି କିଛି କିଲୋ ବୁଢା ବୋଲି ଘାଟ। ବାବୁ, ସହଜେ ଆଜି ଆମର ସଂକ୍ରାନ୍ତି ଚାଲି ଯାଇଛି, କାହିଁକି ନା ମୀନ ମାରିବା ପାଇଁ ସାର୍ ମତେ ମନା କଲେ, ଆଜ୍ଞା ମୀନ ମାରିବାନି। ହେଲେ ମୁଁ କଣ କରିବି ଆଜ୍ଞା, ପେଟ ପାଇଁ କିଛି ଦେଇଛି ଆଉ।
କଥା ଟିକେ କମ କରନ୍ତୁ।
ଚିଙ୍ଗୁଡ଼ି ବାଳ ବାଳୁଆ ବାରି ବଡ ନଳୁଆ।
ନେବ ମୋ ଚେଙ୍ଗ କାଠୁଆ। ଚିଙ୍ଗୁଡ଼ି ବାଳ ବାଳୁଆ ନାରୀ ବଟ ନାଳୁଆ ନେବ କେ ଚେଙ୍ଗ କାଠୁଆ। ନଗଦନ ହେଲେ ବାକି, ଆଜି ନଗଦନ ହେଲେ ବାକି, ଦେବୀ କହୁଛି ମତେ ବୁଢା ବୁଢା ବୋଲି। ପଡ଼ିଛି ମାଇ କାକର, ଦିଅନ୍ତି ଜିଆ ଜବର, ଦିଅନ୍ତି ଜିଆ ଜବର। ପଡ଼ିଛି ମାଇ କାକର, ଦିଅନ୍ତି ଜିଆ ଜବର, ଦିଅନ୍ତି ଜିଆ। ଆଜି ଅଦିନିଆ ଠେଙ୍ଗା ଦେଖ, ମାଡ଼ ଦେଉଛି ମତେ ବୁଢା ବୁଢା ବୋଲିଗା। ଦୁଇ ପାଖ ଉଞ୍ଚା ଅଛି, ମଝିଟି ଖାଲ ରହିଛି, ଅନେକ ପାଣି ବହୁ। ଦୁଇ ପାଖ ଉଞ୍ଚା ଅଛି, ମଝିଟି ଖାଲ ରହିଛି, ଅନେକ ପାଣି ବହୁ। ଆଜି ଦେଖି କରି ଘାଟରେ କିଛି ହଉଛି ମତେ ବୁଢା ବୁଢା ବୋଲି ଘାଟ। କହେ ନିର୍ମଳ କୁମାର, ଚରଣ ଗାଡ଼ିଆ ଘର ନୀର କରଇ। କହେ ନିର୍ମଳ କୁମାର, ଚରଣ ଗାଡ଼ିଆ ଘର ନୀର କରଇ ଜୁହାର। ଧଡ଼ ଦେଖି ସମ୍ଭାଳି ଯା, ଆଜି ଧଡ଼ ଦେଖି ସମ୍ଭାଳି ଯା।
ଗିରିଶ ଭାଇ।
ବୁଢା କହୁଛି ମତେ ବୁଢା ବୁଢା ବୋଲି। କିହେ କେଉଁଆଡୁ ଆସିଣ ଡାକ ଦିଅ କି ପାଇଁ ଆଜି ଘାଟରେ ଥାଇ। ସନ୍ଦେହ ଲାଗଇ ମନରେ ତେଣୁ କରି ପଚାରି।
ଏ ବଉଳ, ଡାକ ଶୁଣି ଘର ପୁଅ ଘାଟକୁ ଆସିଗଲେ ଲୋ ବଉଳ।
ଲୋ ବଉଳ।
ବୁଢା ମଣିଷର ଫୁକ ଫେନକା ଖାଲି ଝଡି ପଡୁଛି ଯେ ଖାଲି ଝାଡି ପକଉଛି ଆଉ ପାଟା ମାରୁଛି। ଟିକେ ଭଲ କରି ଦେଲ ଆଲୁ ଆଲୁ।
ଆଲବମ ନାହିଁ, ଆଲବମ ନାହିଁ।
ଗୋବିନ୍ଦ ନନ୍ଦିନୀ ଯାଉ କଇରେ ରାହାତାକୁ ନେଉ ଦହିରେ। ମୋର ସାଥେ ବ୍ରଜ କାନ୍ତା ଦଧି ଦୁଧ ଯାଉଅଛୁ ସର୍ବକାନ୍ତା ହେ ଭାଇ ନାଉରି ନାବକୁ ଲଗା କବିତା ନନ୍ଦିନୀ ଯାଉଅଛୁ ସର୍ବକାନ୍ତା ହେ ଭାଇ ନାଉରି ନାବକୁ ଲଗାଅ ଏ ବଉଳ କହିଲା ଆସ କିଏ ଯିବ ହରିନାମେ ଡଙ୍ଗା ଚାଲିଛି। ଏ ବଉଳ ହରିନାମରେ ଯୋଉ ଡଙ୍ଗାଟି ଚାଲିଛି ସେଇ ଡଙ୍ଗାରେ ମତେ ବସିବା ପାଇଁ ଭାରି ଇଚ୍ଛା ହଉଛି।
ହଁ କି ବଉଳ?
ଗୋବିନ୍ଦା ନନ୍ଦିନୀ ଯାଉଛି ରେ ଗଜ କାନ୍ତା ମୁସିନା
ହ୍ୟାଲୋ ନୀରବ, ଆଲବମ ନାହିଁ, ସମ୍ପୂର୍ଣ୍ଣ ନାଗକେଳି ସ୍ୱରରେ ଯିବା।
ଆଜ୍ଞା। ସାର୍, ଆଲବମ ମୁଁ ଗାଇବିନି କାହିଁ ଆପଣ ଆଜ୍ଞା ସହଜେ ବୁଢା ହେଲେ ନା, ମୋର 80-85 ବର୍ଷ ହେଇଗଲାଣି। ଆଜି ଯଦି ଏଇଠି ଆଜ୍ଞା, ଏଇଠି ଯଦି ମୁଁ ମରିଗଲେ ତମ ସବୁ ଯାକ ସଂଘବାଲା ବନ୍ଧା।
ଆରମ୍ଭ କରନ୍ତୁ।
ଏଇକ୍ଷଣି ବେଶୀ କଥା କହନି, ସତରେ ମରିଯିବୁ।
ସେଇଟା ସିଏ ଗୋବିନ୍ଦା ନନ୍ଦିନୀ, ସିଏ ଗୋପପୁରରୁ ଆଜ୍ଞା। ଗୋବିନ୍ଦା କହିଲେ କଣ? ଜଣେ ପୁରୁଷ ଗୋବିନ୍ଦା। ଗୋବିନ୍ଦ କହିଲେ ଆଜ୍ଞା କୁହାଯାଏ ଗୋବିନ୍ଦ ଯେ କି ହଉଛନ୍ତି ଭଗବାନ କୃଷ୍ଣ, ତାଙ୍କ ନାଁ ହଉଛି ଗୋବିନ୍ଦ। ଗୋବିନ୍ଦା ତାଙ୍କ ନନ୍ଦିନୀ ଆଜ୍ଞା, ନନ୍ଦିନୀ କହିଲେ ଜଣେ ନାରୀ ଆଜ୍ଞା। ମୁଁ ଏମାନଙ୍କୁ ତ ଜାଣିନି, ସିଏ ପୁଣି ମତେ ପାଉଣା ମାଗୁଛନ୍ତି। ଶଳା ମୋର ଗାଡି, ମୋ ଗାଡି, ମୁଁ ନିଜେ କଣ୍ଡକ୍ଟର, ପଇସା ମୁଁ ରଖିବି, ଏମାନେ ନଗଲେ ମୋର କଣ ଢୁ। ଆଉ କୁଆଡେ ଆଇଛ କିଲୋ? ସାପକୁ କ୍ଷୀର ଭାତ ଦେଲେ
କଥା କମ, କଥା କମ।
ସିଏ ଆଜ୍ଞା ଚୋଟ କିଲୋ। ତୁ ଗୋବିନ୍ଦା କିଏ କିଲୋ? ମୁଁ ଏମାନଙ୍କୁ ଜାଣିଛି।
କଥା ପୁରା କମ।
ଯେହେତୁ ମୋର ସାର୍ ବସିଛନ୍ତି, ଦର୍ଶକ ବସିଛନ୍ତି ଆଜ୍ଞା, ମୁଁ ଆଜି କହୁଛି କାହିଁକି ନା ମୁଁ ଗୋଟେ ଡ୍ରାଇଭର, ମୋର ଗାଡି ଅଛି। ପ୍ରତିନିଧି ଯିଏ ଡାକିଲେ ଲୋ ମତେ ପାର ମୁଁ ନ କରେ ନାହିଁ। ଅଦିନିଆ କିଏ ନେବି ବସାଇ ଗୋପ ଗୋଇ। ନେବି ବସାଇ। ନୀତି ଯିଏ ଡାକିଲା ମତେ ନେବାର ନାହିଁ। ଅଦିନିଆ କିଏ ଡାକିଲେ ନାବେ ନେବି ବସାଇ। ଗୋପପୁର ବଇଥିଲ ତୁମେ ଡେଲି ଆସୁଛ, ପରନାମେ ଯାଉଛ। ତେଣୁ କରି ମୋର ସନ୍ଦେହ ଆଜି ମତେ ସତ କହୁଛ। ପ୍ରତିନୀତି ଯିଏ ଡାକିଲେ ନାବେ ବସାଏ ନାହିଁ, ପାର କରେ ମୁହିଁ। ଅଦିନିଆ କିଏ ଡାକିଲେ ନାବେ ବସା।
ଏ ଗୌଡ଼, ଖାଟିଆ ଘର ପୁଅ ବୋଧେ ବୁଝିପାରିଲେନି। ପ୍ରତିଦିନ କିଏ ଡାକୁଛି ତମକୁ ମୁଁ ଜାଣିନି। ମୁଁ ତ ଆଜି ଗୋବିନ୍ଦାନନ୍ଦିନୀ ବ୍ରଜକାନ୍ତା ଆସିଛି, ଅଦିନରେ ଆସିଛି। ତାହେଲେ ପାର କର, ଯିଏ ପ୍ରତିଦିନ ଡାକୁଛି ସେ ବୃଷଭାନୁ ଝିଅ ହେଇଥିବ, ରାଧା ଡାକୁଥିବ, ସବୁଦିନ ପାର ହଉଥିବ। ମୁଇଁ ବ୍ରଜକାନ୍ତା ଗୋବିନ୍ଦାନନ୍ଦିନୀ। ଆଉ ଶୁଣ ଶୁଣ ଆଗ ତଳାଇ ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ। ଅଦିନରେ ମୁହିଁ ଆସିଛି ରେ ଦେବୁ ପାର କରାଇ। ଟିକେ ଶୁଣନ୍ତୁ ଘାଟିଆ ଘର ପୁଅ, ମୋର ପଦେ କଥା କହିବାର ଅଛି। ତମେ ଯୋଉ କହିଲ ଯିଏ ପ୍ରତିଦିନ ଡାକୁଛି ମୁଁ ତମକୁ ପ୍ରତିଦିନ ଡାକୁଛି? ମତେ ଚିହ୍ନିଛ ତମେ? ମୁଁ ଗୋବିନ୍ଦାନନ୍ଦିନୀ ବ୍ରଜକାନ୍ତା, ରାଧା ନୁହଁ। ମୁଁ ତ କହିଦଉଛି, କୁହ ମତେ ପ୍ରତିଦିନ ଡାକୁ, ମୁଁ ତମକୁ ପ୍ରତିଦିନ ତ ଡାକୁନି। ମୁଁ ଯଦି ମତେ ତମେ ଚିହ୍ନିଛ, ମୋ ପରିଚୟଟା ତାହେଲେ ଦିଅ ଟିକେ, ମୁଁ କିଏ?
ଏ ପୁଅ, କଣ କହିଲା?
ପରିଚୟ ଦବ।
ଗୋବିନ୍ଦାନନ୍ଦିନୀ ଆଜି ଅଦିନିଆ ସେ ମତେ ଡାକୁଛି। ମୁଁ ଜାଣିଛି ଯେ ରାଧାଙ୍କର ବୃଷଭାନୁଙ୍କ ଝିଅ ହଉଛି ରାଧା, ଇଏ ହଉଛି ମାୟାବୀ ଆଜ୍ଞା। ମାୟା କରିକିନା ଯେତେବେଳେ ମାରିଚକୁ ଆଜ୍ଞା ସୁପଲେଖା ଆଜ୍ଞା ମାରିଥିଲେ କିଏ? ରାମ ଲକ୍ଷ୍ମଣ ଆଜ୍ଞା, ତ୍ରେତୟା ଯୁଗ କଥା। ଇଏ ମାୟାବୀ ହେଇଥିବ ଲୋ, ତୁ ମାୟା କରି
ଏଇଠୁ ଜଣା ପଡୁଛି ତାର କେତେ ପାଠ।
ଅନଟା ପୁତନା ରାକ୍ଷସୀଟା କେମିତି ହଉଛି ବାପା ଟିକେ ରହରେ, ହେ ପୁତନା ରାକ୍ଷସୀଟା କେମିତି ହଉଛି ଆଜ୍ଞା। ତ୍ରେତୟା ଯୁଗରେ ରାବଣଙ୍କ ଭଉଣୀ ସୁପଲେଖା ଆଜ୍ଞା ଯେତେବେଳେ ଭିକ୍ଷା ମାଗୁଥିଲେ, ସେ ମାୟା କରିକିନି କେମିତି ଭଗବାନଙ୍କୁ ପାଇବେନି, ଭଗବାନ ଜାଣିପାରିଲେ ତ ନାକ କାଟିଦେଲେ। ଇଏ ମାୟା ବି ନୁହେଁ ତ। ମୁଁ ଜାଣିବା ଦରକାର ଯେ ଇଏ ପ୍ରକୃତରେ ଯଦି ଗୋବିନ୍ଦାନନ୍ଦିନୀ ଆଜ୍ଞା, ଗୋବିନ୍ଦା ତାଙ୍କ ପିତା ଯଦି ବୃଷଭାନୁଙ୍କର ରାଧା ହଉଛନ୍ତି ଆଜ୍ଞା, ସିଏ ଯଦି କହିବ ଗୋବିନ୍ଦା ତାର କିଏ, ତା ପିତା ତାହା ନାମରେ ହଉଛି। କଣ କହିଲେ ଜାଣିଛୁ?
କଣ କହିଲେ?
ସହଜେ ନାରୀ ଜନ୍ମ ପାଇ କିଲୋ ଧର୍ମ ମାତା ନାମ ଯେବେ ମତେ ଦେବ କହିଲ, ଯେବେ ମତେ ଦେବ କହି, ଅଦିନରେ ମତେ ଡାକିଲ ଯେ ବୋଲି, ଅଦିନରେ ମତେ ଡାକିଲ ଯେ ବୋଲି, ତାପରେ ନେବି ବସାଇ ମତେ ଦିଅ କହି। ପିତା ମାତା ମତେ କହି ଯିବ ମଧୁ। ଆଜ୍ଞା, ମୋର ଟିକେ ଲକ୍ଷ୍ୟ, ମୁଁ ପଦେ ଖାଲି କହିବି। କାହିଁକି କହିବି? ଅଦିନରେ ଆଜ୍ଞା ଯଦି ଆମ ଗ୍ରାମକୁ ଜଣେ ଆସେ, ମୋ ଗାଡିରେ ବସିକିନି ଯାଏ ଆଜ୍ଞା, ମୋ ପାଖରେ ଯଦି ରୁହେ ସେ ରାତି ଯାକ ଆଜ୍ଞା, ତାର ଟିକେ ପରିଚୟ ମୋର ଦରକାର।
ନିହାତି।
ସେ କହିଲେ ଗୋବିନ୍ଦା ନନ୍ଦିନୀ।
ହଁ କି?
ମୁଁ ଜାଣିଛି ବୃଷଭାନୁ ଝିଅ ହଉଛନ୍ତି ରାଧା, ସିଏ ମତେ ଡାକି ନାହାନ୍ତି, ମୁଁ ଗୋବିନ୍ଦା ନନ୍ଦିନୀ। ଇଏ ଗୋବିନ୍ଦା କିଏ ଆଇଲା? ମୁଁ ଭାବିଲି ଫିଲ୍ମ ଷ୍ଟାର ଗୋବିନ୍ଦା କି ଆଉ।
ନାଇଁ, ମୁଁ
ନାଇଁ, ସିଏ ନୁହଁ। ସିଏ ଯଦି ତାଙ୍କ ପିତା ମାତାଙ୍କ ନାମ କହିଲେ, ପ୍ରକୃତରେ ପ୍ରମାଣ ଦେଲେ ଆଜ୍ଞା, ମୋ ନାମରେ ଦେବି। ଇନି ନା କହୁଛି।
ହେଲେ ବୁଢା ଚକୁଳି ଖାଇବା ଲୋକ ପିନ୍ଧ ଗଣୁଛି। ଅନା ଭେଦଭାବ କେହି ପାଇନାହାନ୍ତି, ତୁଇ କିରା ପାଇବୁ କିରେ?
ତମ
ତୁଇ କୁଆଡେ ପାଇବୁ? ଏ ବଉଳ, କହିଲା ନାରୀ କି ବିଶ୍ୱାସ ନାହିଁ। ମୁଁ ନାରୀ ନୁହେଁ, ମୁଁ ନାରୀ ନୁହେଁ ରେ ପୁଅ। ତୋ ଘଣ୍ଟି ଟିପା ଛିଡ଼ିଯିବ। ଏ ବଉଳ, କିଆ ଦିଏ?
ଧରି ପକା।
ତୁ ତ ମତେ ଚିହ୍ନି ସାରିଲୁଣି, ତୁ ମତେ ଚିହ୍ନି ସାରିଲୁଣି ଯେ ମୁଁ କିଏ। ପୁଣି ମତେ ପଚାରୁଛୁ ତ ବାପା ମା ମୋ ଯାଇଛ ନା ଆମେ କହିବୁନି।
ମୋ ନିଶର ଆମେ ଯେତିକି କର, ମୋ ନିଶର ଆମେ
ତତେ କହୁଛୁ ମୋ ଆଧାର କାର୍ଡ ନା ମୁଇଁ ବୋଧେ ଗୋଟିଏ ନାରୀ ତତେ ଭଗବାନ। ନାରୀଙ୍କ ମଧ୍ୟେ ନାରୀ ମୁହିଁ, ପୁରୁଷେ ପୁରୁଷ ବୋଲାଇ। ନାରୀଙ୍କ ମଧ୍ୟେ ନାରୀ ମୁହିଁ, ପୁରୁଷେ ପୁରୁଷ ବୋଲାଇ। ସେ କହିଲେ ତମେ ତ ନାରୀ, ମୁଁ ତ ନାରୀ ନୁହଁ। ନାରୀଙ୍କ ମଧ୍ୟେ ନାରୀ ମୁହିଁ, ପୁରୁଷ ପୁରୁଷ ବୋଲାଇ। ଏ ବଉଳ, କିଛି ଜାଣିପାରୁନି ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତହିଁର ଖବର। କୁଆଡୁ ପାଇବ ଇଏ ଅଣାକାର ବୋଲି ଯାହାର କହି ଗଣ୍ଡରେ ଅଧିକ ମାଇ। ଆଉ ଶୁଣ ଶୁଣ ଆଗ ତୋରାଇ ଗମନ କର୍ଣ୍ଣ ପୁରୁଷ ଯେ ଅଟଇ। ପାର ଆସି କରିଦେବୁ ତୁଇ ବଢେ ଦବୁ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ମୋର ସାର୍ କହିଲେ ଆଉ ଏ ବିଷୟରେ ଯିବାନି, ଗୋଟିଏ ଅସୁବିଧା ଦେଖାଇବା।
ହଁ କି?
ହଁ, ଟିକେ ଅସୁବିଧା ଦେଖେଇବା ସାର୍।
ନିହାତି ନା ଆଉ।
ସାରେ ଏଇଟା
କଣ କହିଲେ ଜାଣିଛ? କଣ କହିଲେ? କରିବୁ ଇଏ ତୋର ତ ବୋପା ମାର ନାଁ ଜାଣିନୁ, ତୁ କଣ ପାର ହବୁ ବେ?
ଏଇଟା ହିଁ ଅସୁବିଧା ଚାଲିଛି। ତୁ ତ ପାଠ ପଢିଲୁ।
ଏ ରାଧା ନୁହଁ, ଏ ଜଣ ହଉଛି ମାୟାବୀ। ଏକ
ଇଆଡ଼େ ଟିକେ ଶୁଣ।
ରାଧା ଯେମିତି କହିଲେ ମୁଁ ବୃଷଭାନୁ ଝିଅ ରାଧା, ସେମିତି ତୁ କହିଛୁ ଗୋବିନ୍ଦା ମୋ ବାପ କିଏ, ତୁ ଗୋବିନ୍ଦା ନନ୍ଦିନୀ। ହଉ ଛାଡ଼ କଥା, ସାର୍ କହିଛନ୍ତି କଥା କହିବାନି। ତାର ମା ବାପର ଠିକ ନାହିଁ, ଏଟା ଚାରୁ ଚଷ ତେଣ୍ଡା ଗୋଟିଏ ଅସୁବିଧା କହିବା ଠିକ ଦେଖିବା। ଆଜ୍ଞା, ଭାଗବତରେ ଜଗନ୍ନାଥ ଦାସ ଆଜ୍ଞା ପଦେ ଲେଖିଛନ୍ତି। କଣ ଲେଖିଛନ୍ତି ଯେ ବାବୁ?
କଣ ଲେଖିଲେ?
ମୋର ମା ମାନେ ଅଛନ୍ତି, ମୋର ସାର୍ ଅଛନ୍ତି, ମୋର ଭାଇ ମାନେ ଅଛନ୍ତି। କଣ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ପିଣ୍ଡରେ ଯାହା ବି ରହିଛି, ବ୍ରହ୍ମାଣ୍ଡେ ତାହା ବି ରହିଛି। ଆଜ୍ଞା ଲକ୍ଷ୍ୟ କରନ୍ତୁ ମୋର ଦର୍ଶକ ମଣ୍ଡଳୀ, ପିଣ୍ଡରେ ଯାହା ଆଜ୍ଞା ମୋର କାଷ୍ଠରେ ସେଇଆ ଗୋଟେ ନୌକା ମୁଁ ଧରିଛି। ଆଜ୍ଞା କଥାରେ ଅଛି, କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନା ତରଣ। ଆଜ୍ଞା ମୋର ନାବ ହେଲା ଗୋଟେ କାଷ୍ଠ, ମୋର ଶରୀର ଗୋଟେ ହଉଛି ନାବ। ଆଜ୍ଞା କିଏ ଲେଖିଲେ? ଦଶମନ୍ତ ଦାସ ଆଜ୍ଞା ପଦେ ଲେଖିଲେ। କଣ ଲେଖିଛନ୍ତି? ହେରେ ଲଗାଇବୁ କବାଟ ରଖିବୁ ଦଶ ଶିଶୁ ମନା ଦୁଆରେ ମହିଳେ ରଙ୍ଗ ଚାପ, ଯେବେ ପାଇବୁ ଭେଟ ମାୟାକୁ ତୁ ହିଁ କାଟ, ଯେବେ ପାଇବୁ ଭେଟ ମାୟାକୁ ତୁ ହିଁ କାଟ, ବସିବୁ ବୈକୁଣ୍ଠ ଆବରି ଆବରି ଆବରି, ମାୟାବୀ ଜୀବନ କାହାରି। ବଡ଼ ମାୟାବୀ ଜୀବନ କାହାରି। ବାବୁ ଏଇଠି ଆଜ୍ଞା ମୋର ହେଲା ଅସୁବିଧାଟା। ସେ 10ଟା ଦ୍ୱାର ଆଜ୍ଞା ଦଶବନ୍ତ ଦାସ ଲେଖିଦେଲେ ମୋ ଶରୀରରେ। ଆଜ୍ଞା ସମସ୍ତେ ଜାଣିଛନ୍ତି ନାସା କର୍ଣ୍ଣ ଏ ଜିଭା ସବୁ ହେଲା 10 ଦ୍ୱାର। ଆଜ୍ଞା ନବଦ୍ୱାର 10 ଦ୍ୱାର ଯେତେବେଳେ ଖୋଲିଲେ ଆଜ୍ଞା ପିଣ୍ଡ ପ୍ରାଣ ଚାଲିଯାଏ। ଆଜ୍ଞା ଭୀମ ଭୋଇ ସେଟାକୁ କଣ କହିଲେ? ଗ୍ରନ୍ଥାବଳୀରେ ଲେଖିଛନ୍ତି।
କଣ କହିଲେ?
ଦଶମନ୍ତ ତୁ ବାଇଆ ହେଇଗଲୁ କି?
ନାହିଁ।
ନା ତୁ ବାଇଆ ଲୋକଟା। ଆଉ କିରେ ଶରୀରେ 16 ଦ୍ୱାର ଅଛି, ସେ କଥା ତତେ ପଚାରୁଛି।
ବାଇଆ ବୋଲ।
ତମେ ଯେ ଦୁଇ ଗୋଟି ଦ୍ୱାର, ଏ କଥା ଜାଣନ୍ତି ଯେ ନର। ଆଜ୍ଞା ସ୍ତନ ଦୁଇଟାକୁ କାଟି ଦେଇ ଆଜ୍ଞା 10 2 12 କରିଦେଲେ ଆଜ୍ଞା ଚାରୋଟା ଦ୍ୱାର ଯଦି କଣା ଥିବା କଥାଟା କହିବେ। ଚାରୋଟି ଦୁଆର ନାମ କୁଲ ମତେ ଦେଲେ ବତାଇ ଶୁଣ ଗୋପନ କରି। ତାପରେ ମୋହର ପାରି ହୋଇଯିବ ମଥୁରା ଭୂଇଁ। ଆଜ୍ଞା ଲକ୍ଷ୍ୟ କରନ୍ତୁ ମୋର ଦର୍ଶକ, ଆଜ୍ଞା ବୁଢା ଲୋକ, ଆଜ୍ଞା ଟିକେ କ୍ଷମା କରିବ, କେତେବେଳେ କଣ ବାଇ ମିଷ୍ଟେକ୍ ହେଇଯାଉଥିବ। ଆଜ୍ଞା ମୋର ଦଶମନ୍ତ ଆଜ୍ଞା 10 ଦ୍ୱାର ଲେଖିଲେ, ଆଜ୍ଞା ଭୀମ ଭୋଇ ଲେଖିଛନ୍ତି 16ଟା ଦ୍ୱାର। ମା ଠାରୁ ଯୋଉ ସ୍ତନ ଦୁଇଟି ଆଜ୍ଞା ଦୁଇଟି ଦ୍ୱାର, ଶିଶୁ ତାକୁ ପାନ କରୁଛି ଆଜ୍ଞା ଯୋଡ଼ିଏ ଦ୍ୱାର ବି ନାହିଁ, କଣା ଅଛି ଏଠି, ସେଇଥିପାଇଁ ଗୋଟିଏ ଶିଶୁ ଆଜ୍ଞା ବଞ୍ଚି ଯାଉଛି। ଆଜ୍ଞା 12ଟା ଦ୍ୱାର ହେଇଗଲା। ସେ କହିଲେ କିରେ ଭାଇ, ଆଉ ଚାରୋଟି ଦ୍ୱାର କଣା ଥିବା ଯଦି ଜାଗାଟା ମତେ ବତେଇବେ, ଏ ମୁଁ ତାହେଲେ ପାର କରିଦେବି।
ବୁଢା କରିବ।
କି ଲାଗୁଛି?
ଏ ବଉଳ, ବୁଢା ପୁରା ବାୟା ହେଇସାରିଲା ନା ଆଉ। ସତରେ ବଉଳ ଶୁଣୁ, ଯଦି ମୁଇଁ ପିତା ମାତା ନାଁଟା କହିଦେ ତୁ ନାବିକରୁଣୁ ଛାଡ଼ିବୁ ଏଠୁ? ଛାଉ ଜୀବନ କେବେ ନାବିକରଣ କରିବୁନି କହ, ମୁଁ କହିବି। ଏ ବଉଳ, ସେ କିଛି ଜାଣିପାରୁନି ବୋଧେ।
ତୋ ବାନା ତ ତୁ ଜାଣିନୁ।
କହିଲା ଆଉ ଚାରିଦ୍ୱାର ମତେ ଦେଖେଇଦେବ। ମୋର ବି ଏଇଟା ଗୋଟେ କହିବାର ଅଛି। ଆଉ ସେ କହିଲେ ଯେ ଶିଶୁ ମୁନା ଦ୍ୱାର ରହିଲେ ନନ୍ଦ ଚାଟ, ନନ୍ଦ ଚାଟ କହିଲେ କୃଷ୍ଣ। ଆଉ ଶିଶୁ ମୁନା ଦ୍ୱାର ନାଉରି ମତେ ବତାଇ ଦେବ, ମତେ ବତାଇ ଦେବ।
ଦେଖେଇ ଦିଅ, ମୁଁ ତମକୁ ଚାରିଦ୍ୱାର ଦେଖେଇଦେବି।
ଏ ବାବା, ସାର୍ କହିଲେ ଗୋଟେ ଅସୁବିଧା। ମୁଁ ଅସୁବିଧା ତାଙ୍କୁ କହିଲି ଯେ ଆଜ୍ଞା ଦଶମନ୍ତ ଦାସ, ଆଜ୍ଞା ସମସ୍ତେ ଜାଣିଛନ୍ତି ଦଶମନ୍ତ ଦାସ ଲେଖିଛନ୍ତି 10ଟା ଦ୍ୱାର। ଶିଶୁ ମୁନା ଦ୍ୱାର ରହିଲେ ନନ୍ଦ ଚାଟ, ସେଟା କହିଛନ୍ତି। ଇଏ କହୁଛି ପୁଣି ଶିଶୁ ମନ ଦ୍ୱାର ପିଲା ତୁଇ ପାର ହବ ହଉଛି। ଭୀମ ଭୋଇ କହିଛନ୍ତି 16ଟା ଦ୍ୱାର, ଚାରିଟା କଣ ଥିବା ନା କହ ମୁଁ ତତେ କରିବି।
ମୁଇଁ ତ କହିବି, ତମେ ମତେ ଶିଶୁମୁନା ଦ୍ୱାରଟା ଟିକେ ଦେଖେଇ ଦିଅ।
ହଉ ହଉ ହଉ,
ମୁଁ ଚାରିଦ୍ୱାରଟା ଭଲ ଭାବରେ ଦେଖେଇଦେବି।
ତୁ କୁଆଡେ ଆଇଛୁ କହିଲୁ?
ରୁହ ରୁହ ରୁହ। ହେଲା, ଯାହା ହେଲା ଭଲ ହେଲା। ଦିଦି ପଦ କଳି ହବ, ଭାଷା ପରିମାର୍ଜିତ ରହିବ।
ନାଇଁ, ସେ ଠିକ ଅଛି, ସେ
ହଉ,
କାନ୍ଦୁଛୁ କିଏ?
ତତେ ତ କହିଲି ମୁଇଁ ନା ଧାରୁଣ ଛାଡ଼ିଦେବି, ତୁଇ ନା ଢୁକରୁଣ ଛାଡ଼ିଦେବି ଉତ୍ତର ଦେଲେ।
ତୁ କାନ୍ଦନି।
ଆଗେ ସଖୀ ଅଲୋ, ତମ ପାଟିରେ ସବୁ ଭାଷା ସବୁ ସଖୀ। ଆଲୋ ବଳ ଆଲୋ ବଳ ଆଲୋ ଆହୁରି ବୁଢା କହୁଛ, ଆଜି ଛଡ଼େଇ ନେଇ ଚାଲ ଚପଲ ଜୁତାର ସହିତ।
ଏ ପୁଅ କହିଲେ ପାଦ ତଳେ ଜାକିଦେବେ ସାର୍, ଯେହେତୁ ଆଜି ସାର୍ଥକ ସାର୍ ବସିଛନ୍ତି, କଥା ନାହିଁ।
କଥା ନାହିଁ, କିଛି କଥା ନାହିଁ, କଥା ନାହିଁ କିଛି।
କିଲୋ ଚରଣୀ ମିଳୁଛି।
ଆପଣମାନେ ବିଶ୍ରାମ କରନ୍ତୁ। ଗୋପୀନାଥ।